ସୁମେରୁ ସମତୁଲ୍ୟ ହିରଣ୍ୟଦାନ। କହିଲେ ସୁମେରୁ ସମତୁଲ୍ୟ ହିରଣ୍ୟ ଦାନମ, ସୁମେରୁ ପାହାଡ଼ ଭଳିଆ, ସୁମେରୁ ପାହାଡ଼ ଉଚ୍ଚତାର ସୁବର୍ଣ୍ଣ ଏକାଠି କରି ଦାନ କଲେ ଯେତିକି ପୁଣ୍ୟ ହବ, ଆଉ କଣ ନା ଗୋକୋଟି ଦାନ ଗ୍ରହଣେ ଚ କାଶୀ ମାଘେ ପ୍ରୟାଗେ କୋଟିକଳ୍ପବାସୀ। କଲେ କୋଟିଏ ଗାଈ ଦାନ କଲେ ଯେତିକି ପୁଣ୍ୟ ହବ, ଗୋ କୋଟି ଦାନମ ଗ୍ରହଣେ ଚ କାଶୀ, କାଶୀ ହେଉଛି ବିଦ୍ୱାନ ମାନଙ୍କର ନଗରୀ, ସେଇଠି ରହି ସତ୍ସଙ୍ଗ କଲେ ଯେତିକି ପୁଣ୍ୟ ହବ, ଗୋ କୋଟି ଦାନମ ଗ୍ରହଣେ ଚ କାଶୀ ମାଘେ ପ୍ରୟାଗେ କୋଟିକଳ୍ପବାସୀ। ମାଘ ମାସରେ କୋଟିଏ ବର୍ଷ ପର୍ଯ୍ୟନ୍ତ ତୀର୍ଥରାଜ ପ୍ରୟାଗରେ ନିବାସ କଲେ ଯେତିକି ପୁଣ୍ୟ ହବ, କୋଟିଏ ବର୍ଷ ପର୍ଯ୍ୟନ୍ତ ମାଘ ମାସରେ ସ୍ନାନ କଲେ ଯେତିକି ପୁଣ୍ୟ ହବ, ଗୋ କୋଟି ଦାନମ ଗ୍ରହଣେ ଚ କାଶୀ ମାଘେ ପ୍ରୟାଗେ କୋଟିକଳ୍ପବାସୀ ସୁମେରୁ ସମତୁଲ୍ୟ ହିରଣ୍ୟ ଦାନମ, ସୁମେରୁ ପାହାଡ଼ ଉଚ୍ଚତାର ସୁନା ଦାନ କଲେ ଯେତିକି ପୁଣ୍ୟ ହବ, କହିଲେ ନ ତୁଲ୍ୟ ନ ତୁଲ୍ୟ ଗୋବିନ୍ଦ ନାମ। ଏ ସବୁ ଯାକ ପୁଣ୍ୟ ଗୋଟିଏ ପଟେ, ଭଗବାନଙ୍କର ସବୁଠାରୁ ସୁନ୍ଦର ନାମ ଗୋବିନ୍ଦ, ଏ ନାଁ ଉଚ୍ଚାରଣ କରିଦେଲେ ଏ ସବୁ ପୁଣ୍ୟ ପଛରେ ପଡ଼ିଯିବେ। ଭଗବାନଙ୍କ ନାଁ ସହିତ ଏମାନେ କି ତୁଳନୀୟ ହେଇପାରିବେ ନାହିଁ।